ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଚଟପଟା ଲେମ୍ବୁର ଆଚାର। ତା ପାଇଁ ଆମେ ଲେମ୍ବୁ ଗୁଡ଼ିକୁ ଭଲସେ ଧୋଇ ନେବା, ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଲଙ୍କା ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ତାକୁ କାଢ଼ି ନେବି ତାକୁ। ତାପରେ ମୁଁ ଏଠି ଟିସୁ ପେପରକୁ ରଖିକି ତା ଦେହରେ ପାଣି ଗୁଡ଼ିକୁ ଭଲ ଭାବରେ ପୋଛି ନେଇଛି। ଆପଣ ଚାହିଁଲେ କପଡ଼ା ୟୁଜ୍ କରିକି ତାକୁ ଭଲ ଭାବରେ ପୋଛି ନେବେ, ବିଲକୁଲ ବି ଯେମିତି ପାଣି ରହିବନି। ଏବେ କଞ୍ଚା ଲଙ୍କା ଗୁଡ଼ିକ ପୋଛି ସାରିଲା ପରେ ତା'ର ଡେମ୍ଫ ଗୁଡ଼ିକୁ ଛିଣ୍ଡେଇ ଦେବା। ସବୁଗୁଡ଼ିକ ଏଇ ଟାଇପ୍ର ବାହାର କରିନେବା। ତାପରେ ଏବେ ଲେମ୍ବୁକୁ କଟ୍ କରିନେବା। ଲେମ୍ବୁକୁ ଦେଖନ୍ତୁ, କଟ୍ କଲା ପରେ ତା'ର ମଞ୍ଜିକୁ ଭଲ ଭାବରେ ବାହାର କରିନେବା, ମଞ୍ଜିକୁ ରଖିବା ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଯଦି ଆପଣଙ୍କ ପାଖରେ ଛୁରୀ ଥିବ ଯେ ଆଗକୁ ମୁନିଆ ଟାଇପ୍ର ଥିବ, ତ ଏଇଟା ମଞ୍ଜି ବାହାର କରିବାକୁ ବହୁତ ହି ଇଜି ହେଇଥାଏ। ତ ସେଥିପାଇଁ ମୁଁ ଏମିତିଆ ଛୁରୀ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ନର୍ମାଲି ମଞ୍ଜି ବାହାର କରିଦେବେ। ଏମିତି ସବୁଗୁଡ଼ିକ କାଢ଼ିଦେବେ ଆଉ ସବୁ ଲେମ୍ବୁ ଗୁଡ଼ିକ ଭଲ ଭାବରେ କଟ୍ କରି ରଖିନେବେ। ଏବେ ଆମେ କଞ୍ଚା ଲଙ୍କା ଗୁଡ଼ିକୁ କଟ୍ କରି ନେବା। କଞ୍ଚା ଲଙ୍କାକୁ କଟ୍ କଲାବେଳେ ବେଶୀ ଛୋଟ କରିବେନି, ଜଷ୍ଟ ଦୁଇ ଖଣ୍ଡ ଭାବରେ କାଟିନେବେ। ଆଉ ଯଦି ଆପଣଙ୍କ ପାଖରେ ବହୁତ ଲମ୍ବା ଲମ୍ବା କଞ୍ଚା ଲଙ୍କା ଅଛି, ତାହେଲେ ତିନି ଭାଗରେ କାଟିନେବେ। ସବୁଗୁଡ଼ିକ ଏଇ ଟାଇପ୍ର କାଟିନେବେ କଞ୍ଚା ଲଙ୍କା ଗୁଡ଼ିକ। ଆପଣ ଚାହିଁଲେ ଏବେ କଞ୍ଚା ଲଙ୍କା ନେଇପାରିବେ, ନହେଲେ ପରେ ଫ୍ରାଏ କରିକି ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ିକୁ କଟ୍ କରିନେଲେ। ତାପରେ ଏବେ ମୁଁ ଏଠି ଯେଉଁ କ୍ରିଷ୍ଟାଲ ଲୁଣ ସେଇଟା ନେଇଛି, ଆପଣ ଚାହିଁଲେ ପ୍ଲେନ୍ ଲୁଣ ନେଇପାରିବେ। ହଳଦୀ ନେଇଯିବା। ତାପରେ ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ତାକୁ ଚିପୁଡ଼ି ଦେବା ତା ଦେହରେ ଭଲସେ, ଯେଉଁଟାକି ମଏଷ୍ଟ ହେଇକି ରହିବ, ମାନେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ହାତ ବିଲକୁଲ ବି ଲଗେଇବାନି, ଚାମଚ ସାହାଯ୍ୟରେ ଗୋଳେଇ ନେବା, ନହେଲେ ଏମିତି ତଳ ଉପରେ କରିନେବେ, ଭଲସେ ଇଏ କରିକି ତଳ ଉପରେ କରିନେବେ। ଏବେ ରେଡ଼ି ହେଇଗଲା। ତାକୁ ଏବେ ଖରାରେ ଶୁଖେଇବା ପାଇଁ ସଜାଡ଼ି ଦେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ଗୋଟେ କାଠ ପ୍ଲେଟ୍ରେ ନେଇଯାଇଛି। ଖରାରେ ଶୁଖେଇ ଦେବା। ଗୋଟେ ଦିନ ଖରା ହିଁ ଦେବେ, ବେଶୀ ଖରା ଦେବେନି। ବେଶୀ ଖରା ଦେଲେ ସେଇଟା ବେଶୀ ହାର୍ଡ଼ ହେଇଯିବ। ତାପରେ ଗୋଟେ ଦିନ ଖରା ପରେ ଆମେ ସୋରିଷ, ମୁଁ ଏଠି ଗୋଟେ ଚାମଚ ନେଇଯାଇଛି, ମେଥି ହାଫ୍ ଚାମଚ ନେଇଯାଇଛି। ତାକୁ ଡ୍ରାଏ ରୋଷ୍ଟ କରିଦେବା। ଡ୍ରାଏ ରୋଷ୍ଟ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିଦେବା। ମୁଁ ଏଠି ଗୋଟେ କରେଇରେ ତେଲ ନେଇଯାଇଛି। ଆପଣ ବେଶୀ ତେଲ ଫାଷ୍ଟ ନେଇଯିବେ, ଗରମ ହେଲା ପରେ ଅଧା ତେଲ କାଢ଼ି ନେବେ। ଆଉ ସେ ବାକି ତେଲରେ ଏବେ ଦେଖନ୍ତୁ, ଲେମ୍ବୁ ଗୁଡ଼ିକ ଯେଉଁ ଶୁଖେଇଥିଲି ଗୋଟେ ଦିନ ପାଇଁ, ଲେମ୍ବୁ ଆଉ ଲଙ୍କା, ତାକୁ ଆଡ଼୍ କରିନେବେ ତେଲରେ। ତାପରେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଅନୁଯାୟୀ ଦେବେ। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ, ଗୋଟେ ଚାମଚ ଲୁଣ ନେଇଯାଇଛି, ଯେଉଁଟାକି ତା ପାଇଁ ବହୁତ ହି ଠିକ୍ ଅଛି। ତ ତାକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଭାଜିବେନି, ବେଶୀ ଭାଜିଲେ ପୋଡ଼ିଯିବ। ତ ଭାଜି ନେଲା ପରେ ତାକୁ କାଢ଼ିଦେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ ସୋରିଷ ଆଡ଼୍ କରିନେବା। ସେଇଟା ସୋରିଷ ଫୁଟିଗଲା ପରେ ସେଥିରେ କାଶ୍ମୀର ରେଡ଼୍ ମିର୍ଚି ପାଉଡ଼ର ସେଇଟା ଆଡ଼୍ କରିବା। ତାପରେ ତାକୁ ସେ ଲେମ୍ବୁରେ ଗୋଳେଇ ନେବା ଆଉ ତା ଦେହରେ ମସଲା ଆଡ଼୍ କରିନେବା। ସେ ଯେଉଁ ବାକି ଗରମ ତେଲର ଆମେ ରଖିଥିଲେ, ତାକୁ ଆଡ଼୍ କରିନେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଚାମଚ ସାହାଯ୍ୟରେ ମିକ୍ସ କରିବେ, ହାତ ଲଗାଇବେ ନାହିଁ। ତାପରେ ମିକ୍ସ କଲା ପରେ ଏବେ ତାକୁ ଘୋଡ଼େଇକି ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। 2 ଘଣ୍ଟା ଏମିତି ହିଁ ରଖିନେବା। 2 ଘଣ୍ଟା ଏମିତି ରଖିଦେଲା ପରେ ତାପରେ ତାକୁ ଏବେ କାଚ ଜାର୍କୁ ଟ୍ରାନ୍ସଫର୍ କରିନେବା। ଆଚାରଟି କାଚରେ କଲେ ବହୁତ ହି ଭଲ ରହିଥାଏ ବେଶୀ ଟାଇମ୍ ପର୍ଯ୍ୟନ୍ତ। ଏବେ ଆମେ କାଚ ଜାର୍କୁ ଟ୍ରାନ୍ସଫର୍ କରିଦେଲେ। ତାପରେ ଏବେ କଭର୍ କରିକି ରଖିଦେବା ଗୋଟେ ଦିନ। ତାପରେ 4ରୁ 5 ଦିନ ଖରାରେ ରଖିଦେବା। ତାପରେ ଆମର ରେଡ଼ି ହେଇଯିବ ଚଟପଟା ଲେମ୍ବୁ ଆଚାର, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ରହିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।